ତ ଟପିକ୍ ହେଉଛି ଆଧ୍ୟାତ୍ମିକ ଭିତ୍ତି। ପିଲାମାନେ, ଓଡ଼ିଆ ଅପସନାଲ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଟପିକ୍କୁ ଆଧ୍ୟାତ୍ମିକ ଭିତ୍ତି, ରତ୍ନାକର ପତି କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ଉପରେ ଚର୍ଚ୍ଚା କରିଛନ୍ତି। ତ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରଥମ ପ୍ରଶ୍ନ, ଯେଉଁଟାକି ରତ୍ନାକର ପତି ବୋଲି ଲେଖା ହେଇଛି ଅଲରେଡ଼ି। ନେକ୍ସଟ ପ୍ରଶ୍ନ ଗୁଡ଼ିକ ଲାଇଭ୍ ଚାଟ୍ ବକ୍ସରେ ନିହାତି ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି ଦୁଃଖକୁ 3 ଶ୍ରେଣୀରେ ବିଭକ୍ତ କରାଯାଇଛି। ନେକ୍ସଟ ପ୍ରଶ୍ନ, ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହାକୁ କି ଦୁଃଖ କହନ୍ତି? ଦେବତା ଓ ଦୈବ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହାକୁ ଆଦି ଦୈବିକ ଦୁଃଖ କହନ୍ତି। କ'ଣ ନା ଆଦି ଦୈବିକ, ତେଣୁ ଦେବୀ ଦେବତା ଅଛି, ଦେବୀ ଦେବତା ଅଛି, ତେଣୁ ଦୈବିକ। ଓକେ, ଦେବୀ ଦେବତା ଅଛି ତେଣୁ ଦୈବିକ, ତେଣୁ ଆଦି ଦୈବିକ ଯେଉଁଟାକି ଦୁଃଖ ବୋଲି କୁହାଯାଏ। ମନେ ରଖିବ ଏଇଭଳି। ନେକ୍ସଟ ପ୍ରଶ୍ନ, ବହି ଜଗତରେ ପୃଥିବୀ ଆଦି ପଞ୍ଚ ମହାଭୂତରେ ଗଠିତ ବସ୍ତୁମାନଙ୍କର ସ୍ପର୍ଶରୁ ଯେଉଁ ଦୁଃଖ ମିଳେ ତାହାକୁ କି ଦୁଃଖ କୁହାଯାଏ? ତ ପଞ୍ଚ ମହାଭୂତରୁ, ପଞ୍ଚ ମହାଭୂତ କ'ଣ ନା ପଞ୍ଚ ମହାଭୂତରୁ ଆଦି ଭୌତିକ। ଦେଖ, ପଞ୍ଚ ମହାଭୂତ କୁହାହେଇଛି, ପଞ୍ଚ ମହାଭୂତ ତେଣୁ ଭୌତିକ। ଓକେ, ପଞ୍ଚ ମହାଭୂତ ଯେଉଁଟାକି ବାୟୁ, ତେଜ, ଓକେ, ତେଣୁ ଆକାଶ, ଏଗୁଡ଼ିକ ସବୁ ଯେଉଁ ପଞ୍ଚ ମହାଭୂତ ଅଛି, ସେ ପଞ୍ଚ ମହାଭୂତ କହିଛି, ତେଣୁ ଭୌତିକ ମନେ ରଖିବ। ଓକେ, ଦେବ କହିଲେ ଦେବତା କହିଲେ ଦୈବିକ। ଓକେ, ଦେବତା କହିଲେ ଦୈବିକ, ଭୂତ ମହାଭୂତ କହିଲେ ପଞ୍ଚମହାଭୂତ କହିଲେ ଆଦି ଭୌତିକ, ମନେ ରଖିବ। ନେକ୍ସଟ ପ୍ରଶ୍ନ ଦେଖିବା, ରତ୍ନାକର ପତି କେବେ ଜନ୍ମଗ୍ରହଣ କରିଥିଲେ? ରତ୍ନାକର ପତି ଏଇଠି 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ରତ୍ନାକର ପତି କେବେ ମୃତ୍ୟୁବରଣ କଲେ? ରତ୍ନାକର ପତି 1969 ମସିହାରେ, 1969 ମସିହାରେ ମୃତ୍ୟୁବରଣ କରିଥିଲେ। ଓକେ, ତେଣୁ ଯେଉଁ ଦୃଶ୍ୟ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ଯେଉଁ ଦୃଶ୍ୟ ଭୋକ୍ତା ମାନେ ଯିଏ ଭୋଗ କରେ, ଓକେ, ଦେହ ଓ ମନରୁ ଜାତ ହୁଏ, ତାକୁ କି ଦୁଃଖ କରନ୍ତି? ଦେହ ଓ ମନରୁ ଜାତ ହେଲେ ତାକୁ ଆଧ୍ୟାତ୍ମିକ ଦୁଃଖ ବୋଲି କହନ୍ତି। ଓକେ, ଦେହ ଓ ମନରୁ ଜାତ ହୁଏ, ଭୋକ୍ତାର ଦେହ ଆଉ ମନରୁ ଜାତ ହୁଏ, ତାକୁ ଆଧ୍ୟାତ୍ମିକ ଦୁଃଖ ବୋଲି କହନ୍ତି। ଓକେ, ତେଣୁ ନିଜର ଦେହ ଓ ମନ, ତେଣୁ ଆଧ୍ୟାତ୍ମିକ ବୋଲି କହନ୍ତି, ମନେ ରଖିବ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି କ'ଣ ନା ଜୀବାତ୍ମା ସମ୍ପର୍କୀୟ। ଓକେ, ଜୀବାତ୍ମା ସମ୍ପର୍କୀୟ, ଜୀବାତ୍ମା, ଜୀବ ଭିତରେ ଯେଉଁ ଆତ୍ମା ଅଛି। ଓକେ, ଆଧ୍ୟାତ୍ମ ମାନେ କ'ଣ? ଆଧି ଆତ୍ମା, ଆଧି ଆତ୍ମା ମାନେ ଜୀବାତ୍ମା ଯାକୁ କହନ୍ତି। ତ ଜୀବାତ୍ମା ସମ୍ପର୍କୀୟ। ଓକେ, ସମସ୍ତଙ୍କ ଭିତରେ ଗୋଟେ ଆତ୍ମା ଅଛି ନାଇଁ କି? ଯେଉଁ ଆତ୍ମା କି ଅଛି ସେଇଥିପାଇଁ ମାନେ ଆମେ ବଞ୍ଚିଛୁ। ଓକେ, ଆମେ ଖେଳୁଛୁ, ବୁଲୁଛୁ, ସବୁ। ଯେତେବେଳେ ଆତ୍ମାଟା ପଳେଇଯିବ ଏ ଶରୀରରୁ, ଏ ଶରୀର କ'ଣ ହେଇଯିବ? ମୃତ୍ୟୁ ଶରୀର ହେଇଯିବ, ଯେଉଁଟାକି ମୃତ ହେଇଯିବ। କିନ୍ତୁ ଏଇ ଆତ୍ମା ଅଛି ବୋଲି ଆମେ ବଞ୍ଚିଛୁ, ତ ଜୀବାତ୍ମା ତାକୁ କହନ୍ତି। ତ ଜୀବାତ୍ମା ସମ୍ପର୍କୀୟ କଥା ଗୁଡ଼ିକ ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଯାହା ପରମାତ୍ମା ବା ଐଶ୍ୱ ଶକ୍ତି ସମ୍ପୂର୍ଣ୍ଣ ତାକୁ କ'ଣ କୁହାଯାଏ? ପରମାତ୍ମା ବା ଐଶ୍ୱ ସମ୍ପର୍କିତ। ଐଶ୍ୱ ମାନେ କ'ଣ? ଈଶ୍ୱର ଶକ୍ତି। ତ ଈଶ୍ୱର ଶକ୍ତି କ'ଣ ହେବ ନା ଉତ୍ତର ହେଉଛି ଏଇଟା ହେଉଛି ପରମାତ୍ମା ଶ୍ରୟ, ଆଶ୍ରୟ, ପରମାତ୍ମା ଶ୍ରୟ। ଓକେ, ତାକୁ କହନ୍ତି ପରମାତ୍ମା ଶ୍ରୟ। ଓକେ, ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, ଯାହା ଆତ୍ମାକୁ ଅଧିକାର କରି ରହିଅଛି ତାହାକୁ କ'ଣ କୁହାଯାଏ? ଯାହା ଆତ୍ମାକୁ ଅଧିକାର କରି ରହିଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆତ୍ମାଶ୍ରୟୀ। ତ ଆତ୍ମାକୁ ଅଧିକାର କରି ରହିଛନ୍ତି ଆତ୍ମାଶ୍ରୟୀ। ଓକେ, ଆଉ ପରମାତ୍ମା ଦେଖ, ଲେଖକ ଆଧ୍ୟାତ୍ମିକ ଶବ୍ଦଟିକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? କେଉଁ ଅର୍ଥରେ ଗ୍ରହଣ କରିଛନ୍ତି ନା ଆଧ୍ୟାତ୍ମିକ ଶବ୍ଦକୁ ପରମାତ୍ମାଶ୍ରୟୀ, ପରମାତ୍ମାଶ୍ରୟୀ ଅର୍ଥରେ ଗ୍ରହଣ କରିଛନ୍ତି। ଓକେ, ତେଣୁ ନେକ୍ସଟ ପ୍ରଶ୍ନ, କିଏ ଭାରତର ପ୍ରାଣକୁ ନାନା ଭାବରେ ପ୍ରଭାବିତ କରିଛି? ଭାରତକୁ ନାନା ଭାବରେ, ମାନେ ଭାରତର ପ୍ରାଣକୁ ନାନା ଭାବରେ ପ୍ରଭାବିତ କରିଛି କିଏ ନା ଉତ୍ତର ହେଉଛି ବେଦ। ବେଦ। ଓକେ, ବେଦ ହିଁ ସବୁକିଛି, ବେଦରୁ ହିଁ ସବୁକିଛି, ଏବଂ ବେଦ ହିଁ ଭାରତର ପ୍ରାଣକୁ ନାନା ଭାବରେ ପ୍ରଭାବିତ କରିଛି, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥାକାରମାନେ ଆରମ୍ଭରୁ କାହା କୃପା ଭିକ୍ଷା କରିଛନ୍ତି? ଆରମ୍ଭରୁ କାହା ଭିକ୍ଷା? ଦେବଶକ୍ତି।
ପ୍ରଥମରୁ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ଦେବଶକ୍ତି ବା ଦେବତାଙ୍କ ଶକ୍ତି। ଓକେ, ଋଷିମାନେ କ'ଣ କରିସାରି ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଥାନ୍ତି? କ'ଣ କରିସାରି ନା ଉତ୍ତର ହେଉଛି ବ୍ରହ୍ମ ଉପାସନା କରିସାରି। ଓକେ, ବ୍ରହ୍ମ ଉପାସନା ମାନେ ହେଉଛି ଆତ୍ମ ଉପାସନା। ଓକେ, ବ୍ରହ୍ମ ଉପାସନା ମାନେ ଆତ୍ମପୂଜା, ଆତ୍ମାକୁ ଧ୍ୟାନ କରିବା, ମେଡ଼ିଟେସନ୍ କରିବା। ଓକେ, ସେଇଟା ହେଉଛି ବ୍ରହ୍ମ ଉପାସନା। ଓକେ, ତାହାକୁ କରିସାରି ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଛନ୍ତି। ଅଧ୍ୟୟନ କ୍ଷେତ୍ରରେ କ'ଣ ଶିଷ୍ୟର ପ୍ରଥମ ସାଧନା? ଅଧ୍ୟୟନ କ୍ଷେତ୍ରରେ କ'ଣ ଶିଷ୍ୟର ପ୍ରଥମ ସାଧନା? ଶିଷ୍ୟର ପ୍ରଥମ ସାଧନା କ'ଣ ନା ଶିଷ୍ୟର ପ୍ରଥମ ସାଧନା ହେଉଛି ଅଧିକାରିତ୍ୱ। କ'ଣ? ଅଧିକାରିତ୍ୱ। ଶିଷ୍ୟର ପ୍ରଥମ ସାଧନା ହେଉଛି ଅଧିକାରିତ୍ୱ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ, ଗୁରୁଙ୍କ ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ପାଇଁ ଉପଯୁକ୍ତ ବିବେଚିତ ହୋଇଥାନ୍ତି? ଗୁରୁଙ୍କ ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ପାଇଁ ଉପଯୁକ୍ତ ବିବେଚିତ ହୋଇଥାନ୍ତି? କାହିଁକିନା ବ୍ରହ୍ମଜ୍ଞାନ। ଓକେ, କ'ଣ ପାଇଁ ନା ବ୍ରହ୍ମଜ୍ଞାନ ପାଇଁ। ବ୍ରହ୍ମଜ୍ଞାନ ତ ଯେଉଁମାନଙ୍କୁ ଶିଷ୍ୟକୁ, ଯେଉଁ ଗୁରୁମାନେ ଶିଷ୍ୟଙ୍କୁ କ'ଣ ଭଲ ପାଆନ୍ତି, କେଉଁମାନଙ୍କୁ ଭଲ ପାଆନ୍ତି? ଯେଉଁମାନଙ୍କର ବ୍ରହ୍ମଜ୍ଞାନ ଥାଏ। ବ୍ରହ୍ମଜ୍ଞାନ ମାନେ ଆତ୍ମଜ୍ଞାନ। ଓକେ, ସେଇ ଆତ୍ମାକୁ ବ୍ରହ୍ମ କୁହାଯାଏ। କାହାକୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରାଯାଇଥାଏ? ସେ ହେଉଛନ୍ତି ବାଗ୍ଦେବୀ। ବାଗ୍ଦେବୀ ହେଉଛନ୍ତି ବିଦ୍ୟାଦାତ୍ରୀ। ବାଗ୍ଦେବୀ କିଏ ନା ସରସ୍ୱତୀ। ଓକେ, ମନେ ରଖିବ। ବ୍ୟାସଦେବ କାହାକୁ ସନ୍ତୁଷ୍ଟ କରି ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ବ୍ୟାସଦେବ ସେଇ ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି, ଯିଏ ଏଇ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିଦେବ ସେ ହେଉଛନ୍ତି କ'ଣ? ସିଏ ଜ୍ଞାନର ଭଣ୍ଡାର ହେଇଯିବ, ନାଇଁ କି? ଏମିତି ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଯେମିତି ବ୍ୟାସଦେବ, ସେଇଭଳି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ, ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିଥିଲେ। ଓକେ, ନେକ୍ସଟ, ବ୍ରହ୍ମ କାହାକୁ ଜ୍ଞାନ ଦାନ କରିଥାନ୍ତି? ବ୍ରହ୍ମା କାହାକୁ ଜ୍ଞାନ ଦାନ କରିଥିଲେ? ସନତ କୁମାର, ସିଂହ କୁମାର, ହରିହର, ସମ୍ବତ କୁମାର। ମାନେ ସନତ କୁମାରଙ୍କୁ। ଓକେ, ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ନେକ୍ସଟ ପ୍ରଶ୍ନ, କିଏ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବିଶ୍ୱର ମୂଳ ପଦାର୍ଥ ମୂଳ କାରଣ ହେଉଛି ବ୍ରହ୍ମଶକ୍ତି। ଓକେ, ଏଇ ବ୍ରହ୍ମଶକ୍ତି ପିଲାମାନେ ଦେଖ, ବ୍ରହ୍ମଶକ୍ତି ଚାରିଆଡ଼େ ଅଛି। ଓକେ, ସେଇ ବ୍ରହ୍ମଶକ୍ତି ବା ଆତ୍ମା ଶକ୍ତି ଆମ ଶରୀର ଭିତରେ ଆତ୍ମା ଅଛି, ପଶୁମାନଙ୍କ ଭିତରେ, ଗଛ ଲତା ଭିତରେ, ସମସ୍ତଙ୍କ ଭିତରେ କ'ଣ ଅଛି? ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କ ଭିତରେ ସେ ଆତ୍ମା ବା ବ୍ରହ୍ମ ଶକ୍ତି ଅଛି। ସେ ଶକ୍ତି ହିଁ ଗୋଟିଏ। ଓକେ, ସେ ଶକ୍ତି ଚାଲିଗଲେ ଆମେ ଶବ ହେଇଯିବା, ବୁଝି ହେଉଛି? ତେଣୁ ଏଇ ବ୍ରହ୍ମଶକ୍ତି ବିଶ୍ୱର ମୂଳ। ଓକେ, ମନେ ରଖିଲ। ସମଗ୍ର ଜଗତକୁ କିଏ ଚାଳିତ କରୁଛି? ସମଗ୍ର ଜଗତକୁ କିଏ ଚାଳିତ କରୁଛି ନା ସେଇ ଅନ୍ତର୍ଯାମୀ ବା ଈଶ୍ୱର ଚାଳିତ କରୁଛି। ଓକେ, ମୋକ୍ଷ ଲାଭର ଉପାୟ କ'ଣ? ମୋକ୍ଷ ଲାଭ କେମିତି କରାଯାଏ? ମୋକ୍ଷ ଲାଭ ନା ଉତ୍ତର ହେଉଛି ଆଧ୍ୟାତ୍ମିକ ଜ୍ଞାନ ପାଇଲେ ଆମେ ମୋକ୍ଷ ଲାଭ କରିବା। ମାନେ ଆଧ୍ୟାତ୍ମିକ ମାନେ ଆତ୍ମଜ୍ଞାନ, ଆଧ୍ୟାତ୍ମିକ ମାନେ ଆତ୍ମଜ୍ଞାନ ପାଇଲେ ବା ଆଧ୍ୟାତ୍ମିକ ଜ୍ଞାନ ପାଇଲେ ବା ଆତ୍ମଜ୍ଞାନ ପାଇଲେ ଆମେ ମୋକ୍ଷ ଲାଭ କରିପାରିବା। ଓକେ, ମୋକ୍ଷ ଲାଭ କରିପାରିବା। ମୋକ୍ଷ ଲାଭ ମାନେ କ'ଣ? ସୁଖ ଦୁଃଖରୁ ଅଲଗା ହେଇପାରିବା, ସୁଖ ଦୁଃଖରୁ ମାନେ ଅଲଗା ହେଇପାରିବା। ଦେଖ, ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କେବଳ କାହାର ମହତ୍ତ୍ୱ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ? ତ ଉତ୍ତର ହେଉଛି କ'ଣ ନା ଦେବଶକ୍ତି। କେବଳ ଦେବଶକ୍ତି ଦେବ ମନ୍ଦିରରେ ଅଛି। କିଏ ସର୍ବଦା ସତ୍ୟ ଶିବ ସୁନ୍ଦର ଉପାସକ ଥିଲେ? ଉପାସକ ସେ ହେଉଛନ୍ତି କିଏ? ଭାରତ। ଭାରତ ସବୁଦିନ ପାଇଁ ସତ୍ୟ ଶିବ ସୁନ୍ଦରର ଉପାସକ ଥିଲେ। ଓକେ, ସତ୍ୟ ଶିବ ସୁନ୍ଦର। ମାନବର କର୍ମକ୍ଷେତ୍ରର କାହା ସହଯୋଗରେ ପରିଚାଳିତ? ମାନବର କର୍ମକ୍ଷେତ୍ରର କାହା ସହଯୋଗରେ ନା ଉତ୍ତର ହେଉଛି ଜ୍ଞାନ ଆଉ ଭକ୍ତିର ସହଯୋଗରେ ପରିଚାଳିତ ମାନବର କର୍ମକ୍ଷେତ୍ର। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ କ'ଣରେ ପରିଣତ ହୁଏ? କ'ଣରେ ପରିଣତ ହୁଏ? କର୍ମ, ଅକର୍ମ, ଜ୍ଞାନ, ଅଜ୍ଞାନ। ଯଦି କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନ ହୁଏ ତାହେଲେ ସେ ଅକର୍ମରେ ପରିଣତ ହୁଏ। ଓକେ, ତେଣୁ କର୍ମ ସହିତ କ'ଣ? କର୍ମ ସହିତ ଭକ୍ତି ଦରକାର ଆଉ ଜ୍ଞାନ ଦରକାର। ଏଇ ଦୁଇଟାକୁ ଛାଡ଼ିକିରି ଯଦି କର୍ମ ରହିଲା ତାହେଲେ ତାକୁ ଅକର୍ମ ବୋଲି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଭାରତର ରାଷ୍ଟ୍ର କ'ଣ ଉପରେ ପ୍ରତିଷ୍ଠିତ ଥିଲା? ଭାରତର ରାଷ୍ଟ୍ର ଏଇ ଧର୍ମ ଭିତ୍ତିରେ ପ୍ରତିଷ୍ଠିତ ଥିଲା। ଧର୍ମ ହିଁ ସବୁକିଛି ଥିଲା ଭାରତରେ। ନେକ୍ସଟ ପ୍ରଶ୍ନ, ରାଜା ରାଷ୍ଟ୍ରର ବ୍ୟକ୍ତିମାନଙ୍କର ଚକ୍ଷୁର କ'ଣ? ରାଜା ହେଉଛନ୍ତି ରାଷ୍ଟ୍ରର ବ୍ୟକ୍ତିମାନଙ୍କର ଚକ୍ଷୁର ମହତି ଦେବତା। କିଏ ମହତି ଦେବତା? ରାଜା ହେଉଛନ୍ତି ମହତି ଦେବତା। ମହତି ଦେବତା ଥିଲେ। ଖାଦ୍ୟ ପ୍ରଭୁଙ୍କ ସମର୍ପଣ କରି କେଉଁମାନେ ପ୍ରସାଦ ରୂପେ ଗ୍ରହଣ କରୁଥିଲେ? ଖାଦ୍ୟକୁ ଆମର ଗୋଟେ ପରମ୍ପରା ଅଛି, ଖାଦ୍ୟକୁ ପ୍ରଭୁଙ୍କୁ ସମର୍ପଣ କରି ଏଇ ଭାରତବାସୀ ଏ ଭାରତବାସୀ ଖାଦ୍ୟକୁ ଅର୍ପଣ କରି, ସମର୍ପଣ କରି ସେମାନେ ପ୍ରସାଦ ରୂପେ ଗ୍ରହଣ କରୁଥିଲେ, ଏବେ ମଧ୍ୟ ଗ୍ରହଣ କରୁଛନ୍ତି। ପ୍ରତ୍ୟେକ ବର୍ଣ୍ଣର କ'ଣ ରହିଅଛି? ପ୍ରତ୍ୟେକ ବର୍ଣ୍ଣର ସ୍ୱଧର୍ମ ରହିଅଛି। ତେଣୁ ସବୁ ବର୍ଣ୍ଣର ତେଣୁ ସ୍ୱଧର୍ମ ରହିଅଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରୋଟି ବର୍ଣ୍ଣର ସ୍ୱଧର୍ମ ରହିଅଛି। ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ କ'ଣ ଅଟେ? ଭୟାବହ। ପରଧର୍ମ କ'ଣ ନା ଭୟାବହ। ଓକେ, ଭୟାବହ, ପରଧର୍ମ ଭୟାବହ। ତାପରେ ଦେଖିବା, ଆଦିର ମାନବ ନିଜକୁ କ'ଣ କହୁଛି? ଆଦିର ମାନବ ନିଜକୁ କର୍ତ୍ତା, ଆଜିର, ଆଦିର ନାହିଁ, ଆଜିର ମାନବ ନିଜକୁ କର୍ତ୍ତା ହଂ କହୁଛି। କର୍ତ୍ତା ହଂ ମାନେ ମୁଁ ହିଁ କର୍ତ୍ତା କହୁଛି, ମୁଁ ହିଁ ସବୁକିଛି, ମୁଁ ହିଁ କର୍ତ୍ତା କହୁଛି। ଓକେ, ଭଗବାନଙ୍କୁ ଭୁଲି ଯାଇଛି। ଆଜିର ଦୁନିଆରେ ମାନବ ମାନବର କ'ଣ ଅଟେ? ଆଜିର ଦୁନିଆରେ ମାନବ ମାନବର ଭକ୍ଷକ ଅଟେ। କ'ଣ ଅଟେ? ଭକ୍ଷକ ଅଟେ, ନାକି? ନେକ୍ସଟ ପ୍ରଶ୍ନ, ସଂକୀର୍ଣ୍ଣ ସ୍ୱାର୍ଥରେ ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା କ'ଣ ହସାଇ ଦେଇଛି, ଭସାଇ ଦେଇଛି, ହସାଇ ବସିଛି? ଓକେ, ସଂକୀର୍ଣ୍ଣ ସ୍ୱାର୍ଥରେ ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା କ'ଣ ହରାଇ ଦେଇଛି ନା ବସିଛି? କ'ଣ ନା ଆଧ୍ୟାତ୍ମିକତା। ମାନବିକତା କ'ଣ ହସାଇ ବସିଛି? ହସାଇ ବସିଛି ନୁହଁ, ହରାଇ ବସିଛି ନା ଆଧ୍ୟାତ୍ମିକତା ହରାଇ ବସିଛି। ଓକେ, ମାନବ, ମାନବିକତା ନାହିଁ, ମାନବ ସଂକୀର୍ଣ୍ଣ ସ୍ୱାର୍ଥରେ ଗଣ୍ଡି ମାଧ୍ୟମରେ ମଧ୍ୟରେ ଆବଦ୍ଧ ରହି ମାନବ କ'ଣ ହରାଇ ବସିଛି ନା ଆଧ୍ୟାତ୍ମିକତା ହରାଇ ବସିଛି। ଓକେ, ଏଇଟା ଏମିତି ହେବ। ଭାରତର ଆଧ୍ୟାତ୍ମିକତା କୌଣସି କାଳେ ମାନବକୁ କ'ଣ ଶିକ୍ଷା ଦେଇନାହିଁ? କ'ଣ? କୌଣସି କାଳେ ସେ କର୍ମହୀନତା ଶିକ୍ଷା ଦେଇନାହିଁ। ଆଧ୍ୟାତ୍ମିକତା ସବୁବେଳେ କହିଛି କର୍ମ କର, କର୍ମ କର, କର୍ମ କର, ନାଇଁ କି? ତେଣୁ ଆଧ୍ୟାତ୍ମିକତା ବା ଯେଉଁଟାକି ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ସବୁବେଳେ କର୍ମ କରିବାକୁ କହିଛି, କର୍ମହୀନତା କେବେ ବି କହିନାହିଁ। ଓକେ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.